ହୁତୁ ହୁତୁ ହୋଇ ଜଳିଗଲା ଘର। ଗୋଟିଏ ନୁହେଁ, ଏକା ସାଙ୍ଗରେ ଜଳୁଛି ୫ ବଖରା ଘର। କ'ଣ କରିବେ, କେମିତି ନିଆଁ ଲିଭାଇବେ, କେହି କିଛି ବୁଝିପାରୁନାହାନ୍ତି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସମସ୍ତେ ଭୟଭୀତ ହୋଇ ଜୀବନ ବିକଳେ ଘରୁ ଦୌଡ଼ି ଆସୁଛନ୍ତି। ଏଭଳି ନିଆଁରୁ ବର୍ତ୍ତିବାକୁ ପରିବାର ଲୋକେ ବିଲ ଭିତରକୁ ଧାଇଁ ଯାଉଛନ୍ତି। ଆଉ ଆପଣମାନେ ମଧ୍ୟ ଦେଖିପାରୁଥିବେ କେଉଁଭଳି ଭୟାବହ ନିଆଁ ଲାଗିଛି, ବ୍ୟାପି ଚାଲିଛି ନିଆଁର ପ୍ରକୋପ। ଏଭଳି ନିଆଁରେ ଘର ପାଖରେ ଥିବା ବଡ଼ ବଡ଼ ଗଛ ବି ଜଳିଯାଇଛି। ଘରେ ରହିଥିବା ଲକ୍ଷାଧିକ ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଟିକେ ଦେଖନ୍ତୁ ଏ ଭିଡିଓକୁ, କେମିତି ହୁତୁ ହୁତୁ ହୋଇ ଜଳୁଛି ଘର। ଗୋଟିଏ ନୁହେଁ, ଏକା ସାଙ୍ଗରେ ଜଳୁଛି ପାଞ୍ଚ ପାଞ୍ଚଟି ଘର। ଏଭଳି ଅଘଟଣ ଘଟିଛି ଜଗତସିଂହପୁର ଜିଲ୍ଲା ପାରାଦୀପ ଉପକଣ୍ଠ ସିଜୁ ଗ୍ରାମରେ। ସିଜୁ ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ, ଜଳି ପୋଡ଼ି ପାଉଁଶ ହୋଇଗଲା ଗୁହାଳ ଘର ସମେତ ୫ ବଖରା ଘର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି।
ସବୁ ଲାଇନ୍ ଦ୍ୱାରା ପୋଡ଼ିଗଲା ସବୁ ଯାକ, ଆଉ କିଛି ତ ନାହିଁ। ଖଟ ଫଟ ଯାହା ଯେମିତି ଯାନା ଆସନ ଥିଲା ସବୁ ଯାଇଛି, ଆଉ ଟଙ୍କା ପଇସା ସବୁ, ଆଉ ସବୁ ଜିନିଷ ଥିଲା ଘରର ସବୁ ଯାଇଛି, ଆଉ କିଛି ଗୋଟେ ନାହିଁ ତ। ଆଉ ଘର 4-5 ବଖରା ଆଉ ଗୁହାଳ 2 ବଖରା ଆଉ ନମ୍ବା ହଲଟା। ଏ ଲାଇନ୍ ତାର କେମିତି କଣ ସର୍ଟ ହେଇଯାଇଛି ଆଉ।
କୁଜଙ୍ଗ ଅଗ୍ନିଶମ ବିଭାଗ ଖବର ପାଇବା ପରେ ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଛି। ତେବେ ଅଗ୍ନିକାଣ୍ଡ ଏଭଳି ଥିଲା ଯେ ଘର ଭିତରୁ କିଛି ବି ଆସବାବପତ୍ର କାଢ଼ିବା ଅସମ୍ଭବ ହୋଇପଡ଼ିଥିଲା।
ଜଣେ ଫୋନ କଲେ, ଆମ ଏ ପଡ଼ୋଶୀ ଗାଁର କୋଠି ପଞ୍ଚାୟତ ସିଜୁ ଗାଁରେ ଜଣେ ଫୋନ କଲେ, କହିଲେ ଆଉ ଗୋଟେ ଘର ପୋଡ଼ିକି ହୁତୁ ହୁତୁ ହେଇ ଜଳୁଛି। ତାପରେ ମୁଁ ଫାୟାର ବାଲାକୁ ଫୋନ କଲି। ଫାୟାର ବାଲା ଆସିଲେ, 15 ପଟରେ ଗଡ଼ିକି ଆସିଲେ। ମୁଁ ତାଙ୍କ ବାଟ ବଟେଇକି ଆଣିଲି। ମୁଁ ଆସି ଏଠି ଦେଖେ ଯେ ସେ ଘର ହୁତୁ ହୁତୁ ହେଇ ଜଳୁଛି, କିନ୍ତୁ ତା ସାଙ୍ଗରେ ଓସ୍ତ ଗଛ ବି ଜଳୁଛି, ନଡ଼ିଆ ଗଛ ବି ଜଳୁଛି, ଗୁଆ ଗଛ ବି ଜଳୁଛି, ଗଛ ଜଳୁଛି। ତା ଘରର ଆସବାସ କିଛି ବି ନାହିଁ, ଘର ପୋଡ଼ି ପାଉଁଶ ହେଇଯାଇଛି।
ସୂଚନା ଅନୁସାରେ ମଧ୍ୟାହ୍ନ ସମୟରେ ହଠାତ୍ ସିଜୁ ଗ୍ରାମର ଶିଶିର କୁମାର ସ୍ୱାଇଁଙ୍କ ଘରୁ ଧୂଆଁ ବାହାରିଥିଲା। ଘର ଲୋକେ ଏହାକୁ ଦେଖି ଭୟଭୀତ ହୋଇ ବାହାରକୁ ପଳାଇ ଆସିବା ସମୟରେ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଖବର ପାଇ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ୫ ବଖରା ଘର ସମେତ ଗୁହାଳ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।